ମଞ୍ଚରେ ଅଭିନୟ କରି ସତ ସତିକା ଜୀବନରେ ବି ଅଭିନୟ କରୁଛନ୍ତି ସାଇ। ଏକଥା ଆମେ କହୁନୁ, ଏକଥା ଖୋଦ୍ ଯାତ୍ରାପାର୍ଟି ମାଲିକ ନାଣ୍ଡୁବାବୁ କହୁଛନ୍ତି। ଡାକ୍ତର କହିଛନ୍ତି ସାଇ ଅଭିନୟ କରୁଛି। ଏଭଳି କିଛି ଗଣମାଧ୍ୟମ ସାମ୍ନାରେ ଖୁଲାସା କରିଛନ୍ତି ନାଣ୍ଡୁବାବୁ। କହୁଛନ୍ତି ଡାକ୍ତର, ଯାତ୍ରା ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କୁ କିଛି ହୋଇନି, ସେ ମିଛ ମିଛରେ ଅଭିନୟ କରୁଛନ୍ତି, ଜାଣିଶୁଣି ଚେତାଶୂନ୍ୟ ହେବାର ନାଟକ କରୁଛନ୍ତି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ କିଛି ଏଭଳି ବୟାନ ଦେଇଛନ୍ତି। ଅନ୍ୟ ପାର୍ଟିକୁ ଯିବା ପାଇଁ ସାଇ ଏଭଳି ଅଭିନୟ କରୁଛି, ଜାଣିଶୁଣି ମଞ୍ଚରେ ଚେତାଶୂନ୍ୟ ହୋଇପଡ଼ିଲା। ଅସୁସ୍ଥ ହେବା ଫଳରେ ତାକୁ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠି ମୁଁ ବି ଡାକ୍ତରଙ୍କ ସହ କଥା ହୋଇଛି। ଡାକ୍ତର ନିଜେ କହିଛନ୍ତି ସାଇକୁ କିଛି ହୋଇନି, ସେ ମିଛରେ ଏଭଳି ଅଭିନୟ କରୁଛି। ମୋ ପାର୍ଟି ଛାଡ଼ିବା ପାଇଁ ଆଉ 40 ଲକ୍ଷ ଟଙ୍କା ଲୋଭରେ ଅନ୍ୟ ପାର୍ଟିକୁ ଯିବା ପାଇଁ ସେ ଏଭଳି ଅଭିନୟ କରିଛି। ଏଭଳି କିଛି କହିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ଟଙ୍କା ନେଇଛି, 5 ବର୍ଷ ଏଗ୍ରିମେଣ୍ଟ ବି କରିଛି, କିନ୍ତୁ ଟଙ୍କା ନେବା ପରେ ଏବେ ବଦଳି ଯାଇଛି ସାଇ। ଅନ୍ୟ ପାର୍ଟିରେ 40 ଲକ୍ଷ ଟଙ୍କା ଉଠାଇଥିବା ବେଳେ ସ୍ୱାମୀ ସ୍ତ୍ରୀ ମିଶି ଏଭଳି ଅଭିନୟ କରୁଛନ୍ତି।
ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରିବେ ଯାଇକି। ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ୍ ନ କଲେ ଗୋଟେ କେସ୍ ଆସେ ଏମିତି ହେଲେ ମୁଁ ଛାଡ଼ିଦେବି ନାହିଁ, ଡରିକି ଯେ ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ।
କାଲି ବା ସାଲାଇନ୍ ନେଲେ ଆଜ୍ଞା।
ସାଲାଇନ୍ ଆପଣ ଆସନ୍ତୁ, ଏ ଆପଣ ଆଗରେ ମୁଁ ଚାରିଟା ସାଲାଇନ୍ ନେବି, ଆସନ୍ତୁ। ଅଭିନୟ ଯେଉଁ ଡାଳରେ ବେଶୀ ଆମ୍ବ ଫଳିଥାଏ ସେଠି ଟେକା ମରାଯାଏ। କୁହନ୍ତୁ, ମୁଁ ଯଦି ବିଲରେ କାମ କରିଥାନ୍ତି ଆପଣ ନେଇଥାନ୍ତେ ଟିକେ, ତେଣୁ ଆସିବାର
ଆଜ୍ଞା, କ'ଣ ପାଇଁ ସାଇ ଏମିତି କରିବାର କାରଣ?
ଶୁଣନ୍ତୁ, ଗୋଟେ ପ୍ରଫେସନ୍ ବନିଯାଇଛି ବର୍ତ୍ତମାନ, ଦୁଇ ଚାରିଟା ପାର୍ଟିରୁ ପଇସା ଉଠାଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ୍ ଆଇଲା 12ଟା କେତେ ନା କ'ଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡ଼ିକାଲ ନେଇଯା। ମୁଁ ତାକୁ ଦୁଇଥର ତିନିଥର କଣ୍ଟାକ୍ଟ କରିଛି, କଥା ବି ହେଇଛି, ଓ ଆ ଏମିତି ଖାଲି କଥା ହେଲା। କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହେଉଥାଏ, ମୁଁ ଭିଡ଼ିଓ କଲିଂରେ ସବୁ ଦେଖୁଥାଏ।
ଗୁଣ୍ଡା ଲଗେଇ ମାରିବାକୁ ଯଦି ମୁଁ ଚାହୁଁଛି, ମୋ ଘର ପାଖରେ ସେ ରହୁଛି, ମୁଁ କେତେବେଳେ ବି ଏଭଳି କରିପାରିବି। ହେଲେ ନାଣ୍ଡୁ ବାବୁ କେବେ ଏଭଳି କାମ କରିବନି। ସାଇ ବାହାନା କରୁଛି, ଜାଣି ଶୁଣିକି ଷ୍ଟେଜରେ ପଡ଼ିଯିବା ବେଳେ ତାକୁ ହସ୍ପିଟାଲ ଅଣାଯାଇଥିଲା। ଆପଣ ନିଜେ ଡାକ୍ତରଙ୍କୁ ପଚାରି ପାରିବେ, ସେ ତାହାର କିଛି ହୋଇନି। ଏଭଳି କିଛି କରି କେସ୍ କରି ମୋ ପାର୍ଟି ଛାଡ଼ିଦେବାକୁ ଚାହୁଁଛି ସାଇ, କିନ୍ତୁ ମୁଁ ଏଭଳି ହେବାକୁ ଦେବିନି। ଯଦି ସେ ଯାତ୍ରା ମଞ୍ଚ ନ ଚଢ଼ିବ, ମୁଁ ତା ନାଁରେ କେସ୍ କରିବି। ଗୋଟେ ପାର୍ଟିରେ ଥାଇ ଆଉ ତିନି ଚାରିଟା ପାର୍ଟିରୁ କିଭଳି ଏମାନେ ଟଙ୍କା ଉଠାଉଛନ୍ତି, ମାଲିକକୁ ଜାଣିଶୁଣି କ୍ଷତି ପହଞ୍ଚାଉଛନ୍ତି। ଏଭଳି କିଛି କହି ସାଇଙ୍କ ନାଁରେ ଓଲଟା ଅଭିଯୋଗ କରିଛନ୍ତି ନାଣ୍ଡୁବାବୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।